ପୁରୀର ଜଗନ୍ନାଥ ମନ୍ଦିର କଥା ଆସିଲେ ଆମ ମନକୁ ଅନେକ କଥା ଆସେ। କିନ୍ତୁ ଆଜି ଆମେ ଦେଖିବା ଠାକୁରମାନଙ୍କର ସେହି ଦିବ୍ୟ ବେଶଭୂଷାକୁ। ଜାଣିଛନ୍ତି, ଏହା କେବଳ ପୋଷାକ ନୁହେଁ, ଏହା ପଛରେ ଲୁଚି ରହିଛି ଏକ ଜୀବନ୍ତ ଇତିହାସ ଆଉ ଗଭୀର ପରମ୍ପରା। କେବେ ଭାବିଛନ୍ତି, ଖାଲି ଗୋଟେ ପୋଷାକ କେମିତି ଗୋଟେ ପୁରା ସଂସ୍କୃତି, ଗୋଟେ କ୍ୟାଲେଣ୍ଡର, ଏପରିକି ପୁରା ବ୍ରହ୍ମାଣ୍ଡର କାହାଣୀ କହିପାରେ? ମହାପ୍ରଭୁଙ୍କ କ୍ଷେତ୍ରରେ ବେଶ କେବଳ ଏକ ଆବରଣ ନୁହେଁ, ଏହା ଏକ ଭାଷା। ତେବେ ଏ ବେଶ ଜିନିଷଟା ପ୍ରକୃତରେ କ'ଣ? ଦେଖନ୍ତୁ, ଏହା କେବଳ ଠାକୁରଙ୍କୁ ସଜେଇବା ନୁହେଁ, ଏହା ଏକ ପବିତ୍ର ଅନୁଷ୍ଠାନ, ଯେଉଁଠି ପ୍ରତିଟି ସୂତା, ପ୍ରତିଟି ଫୁଲ ଆଉ ପ୍ରତିଟି ଅଳଙ୍କାରର ଗୋଟେ ଗଭୀର ଆଧ୍ୟାତ୍ମିକ ଅର୍ଥ ରହିଛି। ଆଚ୍ଛା, ଚାଲନ୍ତୁ ଆରମ୍ଭ କରିବା ସବୁଦିନର ନୀତିରୁ। ପ୍ରଥମେ ବୁଝିବା ଯେ ଠାକୁରଙ୍କ ଦୈନନ୍ଦିନ ଜୀବନରେ ବେଶର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଏହା ଶୁଣିବାକୁ ସାଧାରଣ ଲାଗିପାରେ, କିନ୍ତୁ ଏହାର ସମ୍ପର୍କ ସିଧା ବ୍ରହ୍ମାଣ୍ଡ ସହିତ। ଏଇଟା ଦେଖନ୍ତୁ, କେତେ ଆଶ୍ଚର୍ଯ୍ୟଜନକ କଥା। ମହାପ୍ରଭୁଙ୍କ ଦୈନିକ ପୋଷାକର ରଙ୍ଗ ବି ଖାମଖିଆଲି ଭାବେ ବଛାଯାଏନି। ପ୍ରତିଦିନ ଗୋଟିଏ ଗ୍ରହ ସହିତ ଜଡ଼ିତ, ଆଉ ସେଇ ଗ୍ରହର ରଙ୍ଗ ଅନୁସାରେ ହିଁ ପୋଷାକ ପିନ୍ଧାଯାଏ। ଯେମିତିକି ରବିବାର ଦିନ ସୂର୍ଯ୍ୟଙ୍କ ପାଇଁ ଲାଲ ରଙ୍ଗର ପାଟବସ୍ତ୍ର। ମାନେ ମଣିଷଙ୍କ ଭଳି ଠାକୁରଙ୍କର ବି ଗୋଟେ ପୁରା ଦିନଚର୍ଯ୍ୟା ଅଛି। ସକାଳୁ ଉଠି ସ୍ନାନ ପରେ ଅବକାଶ ବେଶ, ଦିନସାରା ପାଇଁ ସାଧା ବେଶ, ଆଉ ରାତିରେ ଶୋଇବା ପୂର୍ବରୁ ସୁନ୍ଦର ଫୁଲରେ ସଜା ବଡ଼ ଶୃଙ୍ଗାର ବେଶ। ଏହା ପ୍ରକୃତରେ ଏକ ଗଭୀର ଏବଂ ଆନ୍ତରିକ ସମ୍ପର୍କ। କେବଳ ଦିନ କାହିଁକି, ଋତୁ ବଦଳିବା ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ବେଶଭୂଷା ବି ବଦଳିଯାଏ। ଚାଲନ୍ତୁ ଦେଖିବା କେମିତି ପ୍ରକୃତି ସହ ତାଳ ଦେଇ ଏହି ପରମ୍ପରା ଆଗକୁ ବଢ଼େ। ଦେଖନ୍ତୁ, କେତେ ସୁନ୍ଦର ଭାବନା। ଗୋଟେ ପଟେ ପ୍ରଚଣ୍ଡ ଖରାବେଳେ ଠାକୁରଙ୍କୁ ଶୀତଳତା ଦେବା ପାଇଁ ଚନ୍ଦନ ବେଶ, ଆଉ ଅନ୍ୟପଟେ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଗରମ ଓଢ଼ଣୀ, ଯାହାକୁ ଘୋଡ଼ଲାଗି ବେଶ କୁହାଯାଏ। ଏହା ଠାକୁରଙ୍କ ପ୍ରତି ଥିବା ସ୍ନେହ ଆଉ ଯତ୍ନର ପ୍ରତୀକ। ଏବେ ଆସିବା ସବୁଠୁ ମଜାଦାର ଅଂଶକୁ। ଏମିତି କିଛି ବେଶ ଅଛି ଯାହା ନିଜେ ଗୋଟିଏ ଗୋଟିଏ ପୁରାଣର କାହାଣୀ କହିଥାଏ। ଏହାକୁ ଆମେ ଦୃଶ୍ୟମାନ ପୁରାଣ ବୋଲି ବି କହିପାରିବା। ଏଇଟା ତ ବହୁତ ଲୋକ ଜାଣିଥିବେ। ପ୍ରସିଦ୍ଧ ସ୍ନାନ ପୂର୍ଣ୍ଣିମା ଦିନ ମହାସ୍ନାନ ପରେ ଠାକୁରମାନେ ଗଜାନନ ବା ହାତୀ ବେଶରେ ସଜ୍ଜିତ ହୁଅନ୍ତି। ଏହା ବିଘ୍ନ ବିନାଶକାରୀ ପ୍ରଭୁ ଗଣେଶଙ୍କର ସ୍ମରଣ କରାଏ। ଆଉ ଏହି ବେଶରେ ମହାପ୍ରଭୁ ଜଗନ୍ନାଥ ପାଲଟିଯାଆନ୍ତି ନଟଖଟ ବାଳକ କୃଷ୍ଣ। ଏହା ଯମୁନା ନଦୀରେ କାଳିୟ ନାଗକୁ ଦମନ କରିବାର ସେହି ପୌରାଣିକ କାହାଣୀକୁ ଆମ ଆଖି ସାମ୍ନାରେ ଜୀବନ୍ତ କରିଦିଏ। ବାସ୍ତବରେ ଏହା ହେଉଛି ଦୁଷ୍ଟ ଉପରେ ଶିଷ୍ଟର ବିଜୟର ପ୍ରତୀକ। ଏବେ କଥା ହେବା ଏକ ଅତ୍ୟନ୍ତ ବିରଳ ବେଶ ବିଷୟରେ। ତାହା ହେଲା ରଘୁନାଥ ବେଶ। ଏହି ବେଶରେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନୁତୀର ଧରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ରୂପରେ ସଜାୟାଯାଏ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, 1905 ମସିହା ପରଠୁ ଏହି ବେଶ ଆଉ ହୋଇନାହିଁ। 100 ବର୍ଷରୁ ଅଧିକ ସମୟ ଧରି ଦେଖାଯାଇ ନଥିବା ଏହି ବେଶ ଆଜି ଏକ କିମ୍ବଦନ୍ତୀ ପାଲଟି ଯାଇଛି। ଆଉ ଗୋଟେ ଏମିତି ହିଁ ବିରଳ ଆଉ ଦର୍ଶନୀୟ ବେଶ ହେଲା ନାଗାର୍ଜୁନ ବେଶ। ଏହା ଏକ ଯୋଦ୍ଧା ବେଶ। ଏହା ଏତେ ବିରଳ ଯେ 1994 ପରେ ସିଧା 2020ରେ, ମାନେ 26 ବର୍ଷ ପରେ ଏହି ବେଶ ହୋଇଥିଲା। ତ ଏ ବେଶରେ ଏମିତି କ'ଣ ଖାସ୍ ଅଛି? ଦେଖନ୍ତୁ, ଏହା ଏକ ଯୋଦ୍ଧାଙ୍କ ବେଶ, ଯେଉଁଥିରେ ଠାକୁରମାନେ 16 ପ୍ରକାରର ଅସ୍ତ୍ରଶସ୍ତ୍ର ଧାରଣ କରନ୍ତି। ଆଉ ଏହା କେବଳ ସେତେବେଳେ ହୁଏ ଯେତେବେଳେ କାର୍ତ୍ତିକ ମାସରେ ପଞ୍ଚକ 6 ଦିନ ପଡ଼େ। ତେଣୁ ଏହି ବେଶ ଦର୍ଶନ କରିବା ବାସ୍ତବରେ ଏକ ସୌଭାଗ୍ୟର କଥା। ଏତେ ସବୁ ବେଶ ପରେ ଏବେ ଆସନ୍ତୁ କଥା ହେବା ସବୁଠୁ ଭବ୍ୟ, ସବୁଠୁ ପ୍ରସିଦ୍ଧ ବେଶ ବିଷୟରେ, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଥାନ୍ତି। ଏହି ବେଶର ମୂଳଦୁଆ ହେଉଛି ଏହି ଧାରଣା ଯେ ଜଗନ୍ନାଥ କେବଳ ଭଗବାନ ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ରାଜାଧିରାଜ। ତାଙ୍କର ସେହି ରାଜକୀୟତା ହିଁ ଏହି ବେଶରେ ଝଲସି ଉଠେ। 208 କିଲୋଗ୍ରାମ, ଟିକେ ଭାବନ୍ତୁ ତ, ଏତେ ପରିମାଣର ଶୁଦ୍ଧ ସୁନା ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ଏହି ଗୋଟିଏ ସଂଖ୍ୟା ହିଁ ସୁନା ବେଶର ଭବ୍ୟତାକୁ ବୁଝାଇବା ପାଇଁ ଯଥେଷ୍ଟ। ଏହି ବେଶରେ ଠାକୁରମାନଙ୍କୁ ସୁନାର ହାତ, ସୁନାର ପାଦ, ବିରାଟ ସୁନାର ମୁକୁଟ, ସୁନାର ଚକ୍ର ଓ ହଳରେ ସଜାଯାଏ। ଆଉ ରଥଯାତ୍ରା ପରେ ରଥ ଉପରେ ହେଉଥିବା ଏହି ବେଶର ଦୃଶ୍ୟ, ତାହା ବାସ୍ତବରେ ଅବର୍ଣ୍ଣନୀୟ। ହେଲେ ଏ ବେଶର ପ୍ରଭାବ କ'ଣ ଖାଲି ମନ୍ଦିର ଭିତରେ ସୀମିତ? ବିଲକୁଲ ନୁହେଁ। ଏହାର ପ୍ରଭାବ ଆମ ସଂସ୍କୃତିର କୋଣ ଅନୁକୋଣରେ ଦେଖିବାକୁ ମିଳେ। ପଟ୍ଟଚିତ୍ର ହେଉ, ଓଡ଼ିଶୀ ନୃତ୍ୟର ଚୌକା ମୁଦ୍ରା ହେଉ କିମ୍ବା କଟକର ତାରକସି କାମ, ସବୁଠି ଜଗନ୍ନାଥଙ୍କର ବେଶର ଛାପ ଦେଖିବାକୁ ମିଳେ। ଏହା କେବଳ ଏକ ଧାର୍ମିକ ନୀତି ନୁହେଁ, ଏହା ଏକ ଜୀବନ୍ତ କଳା, ଯାହା ଆମ ସଂସ୍କୃତିକୁ ସମୃଦ୍ଧ କରିଛି।